ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କେନ୍ଦ୍ର ଓ ରାଜ୍ୟ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସୃଷ୍ଟି କରିବା ପାଇଁ ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର କରୁଥିବା ବେଳେ ତାହା ଏବେ ପ୍ରହସନ ପାଲଟିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଖର୍ଚ୍ଚ ହେଉଛି ହଜାର ହଜାର କୋଟି ଟଙ୍କା। ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମୁଁ ବି ପଢ଼ିବି ମୁଁ ବି ବଢ଼ିବି କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମିର ବିକାଶ ଅଭାବରୁ ସରଳ ନିଷ୍ପାପ ପିଲାମାନେ ଆଜି ବି ଅସୁରକ୍ଷିତ ନଡ଼ା ଛପର ଭଙ୍ଗାରୁଜା ଚାଳିଆ ତଳେ ଏକ ମାଟି ପିଣ୍ଡିରେ ବସି ପାଠ ପଢ଼ିବାର ଦୃଶ୍ୟ, ଯାହା ସରକାର ବାହାଦୁରଙ୍କ ପାରିବା ପଣିଆର ବାସ୍ତବ ତଥା ନଗ୍ନ ଚିତ୍ର। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ଅଧୀନ ଶୀର୍ଷାପାଳ ନୂତନ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ହାଲ। ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢ଼ା। ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଆଉ ଏହା ହେଉଛି ଶିକ୍ଷା ଅଧିକାର ଆଇନର ନଗ୍ନ ଉଦାହରଣ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦୀର୍ଘ 15 ବର୍ଷ ଧରି ଏଭଳି ଚାଳିଆରେ ଚାଲିଛି ସ୍କୁଲ। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି କଥା ନ କହିବା ଭଲ। ତଥାପି ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କ ବହିବସ୍ତାନି ଭିଜି ଯାଉଥିବା ବେଳେ ସ୍କୁଲ ମଧ୍ୟ ଛୁଟି ହୋଇଯାଏ। କହିବାକୁ ଗଲେ ବର୍ଷା ଦିନେ ପ୍ରାୟତଃ ଏହି ସ୍କୁଲଟି ବନ୍ଦ ହୋଇଯାଏ। ଖରାଦିନରେ ମଧ୍ୟ ସମାନ ଅବସ୍ଥା। ଟିକେ ଜୋରରେ ପବନ ବହିଲେ ଧୂଳିମଳି ପିଲାମାନଙ୍କ ଆଖିରେ ପଶି ଯନ୍ତ୍ରଣା ଦେଉଥିବା ନେଇ ଅସହାୟତା ପ୍ରକାଶ କରି କହନ୍ତି ପିଲାମାନେ।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀ ପଢୁଛି।
ରୋଲ ନମ୍ବର କେତେ?
1।
ସ୍କୁଲର ନାମ?
ଶୀର୍ଷପା ନୂତନ ପ୍ରାଥମିକ ବିଦ୍ୟାଳୟ।
ଏଇ ଯୋଉ ସ୍କୁଲରେ ପାଠ ପଢୁଛ, ଏଇ ଯୋଉ ଏବେ ଚାରିଆଡେ ଖୋଲା ମେଲା ରହିଛି, ଭଙ୍ଗା ଚାଳିଆ, ନଡ଼ା ଛପର ଘର, କଣ କହିବ? କେମିତି ଅସୁବିଧା ହଉଛି ପାଠ ପଢାରେ?
ଆଉ ବର୍ଷା ହେଲେ ଆମେ ବହୁ କଷ୍ଟରେ ପାଠ ପଢୁ। ବହୁତ ଜୋରେ ପବନ ହେଲେ ଆଖିରେ ଧୂଳି ପଡ଼େ।
କଷ୍ଟ ହୁଏ।
କଷ୍ଟ ହୁଏ।
ତେବେ ଏଇ ଯୋଉ ସମାଧାନ ସମସ୍ୟା ରହିଛି, ତାର ସମାଧାନ ପାଇଁ ସରକାର ପାଖରେ କଣ ରହିବ ଦାବି?
ଜିଲ୍ଲା ସରକାର ଅଭିଯାନ ସମାଧାନ କଲେ ଆମେ ଖୁସିରେ ପାଠ ପଢ଼ିପାରିବା।
ବିନା କଳାପଟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। କେବଳ ଯେ ସ୍କୁଲ ଘର ସମସ୍ୟା ତାହା ନୁହେଁ, ଯେଉଁଠି ପାଠପଢ଼ା ସେଇଠି ରୋଷେଇ, ପୁଣି ସେଇଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ। ଯାହାଫଳରେ ଧୂଆଁ ଓ ନିଆଁ ଝାସରେ ବାଧ୍ୟ ହୋଇ ପିଲାମାନେ ପାଠ ପଢୁଛନ୍ତି। ଏପରିକି ଯେଉଁଠି ପଢ଼ାଯାଏ ପାଠ, ସେଇଠି ବସି ଖାଇବାକୁ ପଡ଼େ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲ ଶିକ୍ଷକ ସ୍କୁଲ ଗୃହ ନଥିବାରୁ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି। ମାତ୍ର ସ୍କୁଲର ନିଜସ୍ୱ ଜମି ତଥା ଆଖପାଖରେ ସରକାରୀ ଜମି ନଥିବାରୁ ସ୍କୁଲର ସ୍ଥାୟୀ ପକ୍କା ଘର ନିର୍ମାଣ ସମ୍ଭବ ହେଉନାହିଁ। ସ୍ଥାନୀୟ ଜନୈକ ଆଦିବାସୀ ବିଦ୍ୟାଳୟର ଏଭଳି ସମସ୍ୟାକୁ ଦେଖି ସହୃଦୟତା ଦେଖାଇ ସ୍ଥାୟୀ ସୁରକ୍ଷିତ ପକ୍କା ଘର ନିର୍ମାଣ ନିମନ୍ତେ ଦାନ ନିଜସ୍ୱ ରେକର୍ଡଭୁକ୍ତ ଜମି ଦାନରେ ଦେଇଛନ୍ତି। ହେଲେ ଆଦିବାସୀ ବ୍ୟକ୍ତିର ଜମି ହୋଇଥିବାରୁ ଗୃହ ନିର୍ମାଣ ସମ୍ଭବ ନୁହେଁ ଏବଂ ସ୍କୁଲ ଗୃହ ନିର୍ମାଣ ପାଇଁ ଟଙ୍କା ଆସି ଫେରିଯାଇଛି। ସରକାରୀ ଜାଗା ପାଖାପାଖି ନଥିବା କାରଣରୁ ବାରମ୍ବାର ଟଙ୍କା ଫେରିଯାଇଛି। ସରକାରୀ ଜାଗା ମିଳିଲେ ଗୃହ ନିର୍ମାଣ କରିବାରେ ଅସୁବିଧା ନାହିଁ। ତେବେ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେନ୍ଦ୍ର କୁମାର ଦାସ।
ମୁଁ ଭବେନ୍ଦ୍ର କୁମାର ଦାସ, ବିଇଓ ମୋରଡ଼ା।
ତେବେ ସାର୍, ଆପଣଙ୍କ ହଳଦୀପାଳ ପଞ୍ଚାୟତ ଶୀର୍ଷାପାଳରେ ରହିଛି ନୂତନ ପ୍ରାଇମେରୀ ବିଦ୍ୟାଳୟ। ସେ ବିଦ୍ୟାଳୟର ସ୍ଥାୟୀ ପକ୍କା ଘର ନାହିଁ। ପିଲାମାନେ ଆଜି ପର୍ଯ୍ୟନ୍ତ ଭଙ୍ଗା ଚାଳିଆ ଘରେ ବସି ପାଠ ପଢୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଆପଣଙ୍କ ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ନିଆଯାଇଛି। ଆମେ ତହସିଲଦାରଙ୍କୁ ଲେଖିଥିଲୁ, ଜାଗା ଆମକୁ ଜାଗା ଯୋଗାଇ ପାରିନାହାନ୍ତି। ଟଙ୍କା ଦିଆହେଇଥିଲା ଏସ୍ଏସ୍ରୁ, ସେ ପଇସା ୟୁଟିଲାଇଜ ହେଇପାରିଲା ନାହିଁ। ତାପରେ ଆମେ 16 ମସିହାରେ ମାର୍ଜାର ପାଇଁ ମଧ୍ୟ ଗୋଟେ ଚିଠି କରାଯାଇଥିଲା, ମାର୍ଜାର ପାଇଁ ଗୋଟେ ନିୟରେଷ୍ଟ ସ୍କୁଲରେ ମାର୍ଜ କରିଦିଅ, ତାହେଲେ ସ୍ମୁଥ ରନିଂ ହବ। ତେଣୁ ଗାଁ ଲୋକ ଅପୋଜ କଲେ ତାକୁ ମାର୍ଜ କରିବା ପାଇଁ।
ସହମତି ହେଲେ ନାହିଁ ଏବଂ ଗାଁ ଲୋକ ସେମାନେ ଲେଖିଦେଲେ ଯେ ଆମ ଏଫର୍ଟରେ ଆମେ ଗୋଟେ ଘର କରିକି ଏଠି ସ୍କୁଲ ଚଲେଇବୁ। ସେଟା ମଧ୍ୟ ଗାଁ ଲୋକ ଏତେ ପର୍ଯ୍ୟନ୍ତ ଘର କରିବା ପାଇଁ ସକ୍ଷମ ହେଇନାହାନ୍ତି। ତ ଏଇ ଭିତରେ ଆମେ ତା ରିପୋର୍ଟଟା ମଧ୍ୟ ବିହିତ ପ୍ରପର ରିପୋର୍ଟଟା ମୁଁ ଉପରସ୍ଥ ଅଧିକାରୀଙ୍କୁ, ଡିଏମକୁ, ଡିପିସିକୁ, ହାୟର ଲେଭେଲକୁ ମଧ୍ୟ ମୁଁ ଜଣେଇଛି ସବୁ ଡିଟେଲ ଜିନିଷ।
ତ ସାର୍, ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି ସରକାରୀ ସ୍କୁଲ ଗୁଡ଼ିକରେ ଗରିବ ପରିବାରର ପିଲାମାନେ ହିଁ ଆସି ପାଠ ପଢୁଛନ୍ତି, ଅନ୍ୟ ମଧ୍ୟବିତ୍ତ କି ଉଚ୍ଚ ବର୍ଗର ପିଲାମାନେ ଯାଇକି ଘରୋଇ ବିଦ୍ୟାଳୟରେ ପାଠ ପଢୁଛନ୍ତି। ତ ସେଭଳି ସ୍ଥିତିରେ ସେମାନେ ନିଜ ଏଫର୍ଟରେ ଘର କରିବା ସମ୍ଭବ ବୋଲି ଆପଣ କେମିତି ଭାବିଲେ?
ତ ସେମାନେ ପଚାରିଲେ, ଆମେ ତ ଟଙ୍କା ଦେଇଥିଲୁ, ଟଙ୍କା ତ ଫେରିଲା। ଯେହେତୁ ପ୍ରପର ଲ୍ୟାଣ୍ଡ ନହେଲେ ପ୍ରାଇଭେଟ ଲ୍ୟାଣ୍ଡରେ ଘର କରିହବ ନାହିଁ, କରିହବନି। ତ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଘର କରିବାଟା କେତେ ଯୁକ୍ତିସଙ୍ଗତ ମୁଁ ଜାଣିନି।
ଲ୍ୟାଣ୍ଡ କଣ ସମସ୍ୟା?
ପ୍ରାଇଭେଟ ଲ୍ୟାଣ୍ଡରେ ତ ଘର କରିବା ସମ୍ଭବ ନୁହେଁ, ଯେତିକି ଆମର ପଦକ୍ଷେପ ନିଆଯାଇଛି।
ତ ଲ୍ୟାଣ୍ଡକୁ ନେଇ କଣ ସମସ୍ୟା ରହିଛି ଆପଣଙ୍କ ନଜରରେ କଣ କେମିତି?
ଲ୍ୟାଣ୍ଡ ସେଟା ବର୍ତ୍ତମାନ ତ ଏକରେ ଆମ ଜାଗା ସବୁ ବର୍ତ୍ତମାନ ବ୍ଲକ ବିଡିଓଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁଣି। ସବୁ ସ୍କୁଲର ବିଲ୍ଡିଂ ମେଣ୍ଟେନାନ୍ସ କନଷ୍ଟ୍ରକ୍ସନ ପିଆର ଡିପାର୍ଟମେଣ୍ଟ ପଳେଇଲାଣି। ସେମାନେ ଆଉ ଯାହା କିଛି ପଦକ୍ଷେପ।
ତେବେ ସ୍କୁଲଟିକୁ ବନ୍ଦ କରିବା ସହ ପାଖରେ ଥିବା ଅନ୍ୟ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯିବାର ଯୋଜନାକୁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯିବାରୁ ତାହା ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସବୁ ବର୍ଗର ଜମି ଅଧିଗ୍ରହଣ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି? ଯଦି ଶିକ୍ଷା, ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ସାମାନ୍ୟ ତତ୍ପରତା ପ୍ରକାଶ କରାଯାଇ ସମାଧାନ ନିମନ୍ତେ ଆନ୍ତରିକତାର ସହ ଉଦ୍ୟମ ହୁଅନ୍ତା, ତେବେ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବ ହୁଅନ୍ତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସବୁ ବର୍ଗର ଜମି ଅଧିଗ୍ରହଣ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି? ଯଦି ଶିକ୍ଷା, ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଭାବେ ସାମାନ୍ୟ ତତ୍ପରତା ପ୍ରକାଶ କରାଯାଇ ସମାଧାନ ନିମନ୍ତେ ଆନ୍ତରିକତାର ସହ ଉଦ୍ୟମ ହୁଅନ୍ତା, ତେବେ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ସମ୍ଭବ ହୁଅନ୍ତା, ଆଉ ପିଲାମାନେ ସୁରକ୍ଷିତ ଗୃହର ଛାତ ତଳେ ବସି ପାଠ ପଢ଼ିବାର ସୁଯୋଗ ପାଇପାରନ୍ତେ। ଅନ୍ୟପଟେ ସରକାରଙ୍କ ପକ୍ଷରୁ ଶିକ୍ଷା ଅନୁଷ୍ଠାନର ଭିତ୍ତିଭୂମି ବିକାଶ ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଶିକ୍ଷା ଅଧିକାର ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହି ବିଦ୍ୟାଳୟର ସମସ୍ୟା ସମାଧାନ କରିବାରେ ବିଫଳ ହୋଇ ପ୍ରହସନରେ ପରିଣତ ହୋଇଛି ଶିକ୍ଷା ଅଧିକାର ଆଇନ। ତେବେ ଲାଗି ରହିଥିବା ଶ୍ରେଣୀଗୃହ ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ସରକାରୀ ସ୍ତରରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା।
ନା, ଭବାନୀ ଶଙ୍କର ବେହେରା, ଜେଟି ଜୁନିୟର ଟିଚର ଭାବେ କାର୍ଯ୍ୟ କରୁଛି।
ଏ ସ୍କୁଲର ନାମ କ'ଣ?
ସ୍କୁଲର ନାମ ଶିରସାପାଳ NPS new primary.
କେତେ ବର୍ଷ ହେଲା ଏଠି ଚାଲିଲାଣି?
ଏଟା 2002ରୁ ଅଦ୍ୟାବଧି ଚାଲିଛି ଆଉ।
ତେବେ ଏଇ ଯୋଉ ଅଧା ଭଙ୍ଗା ଚାଳ ଘରେ ଚାଲିଛି, ୟାର ଭିତ୍ତିଭୂମିର ବିକାଶ ପାଇଁ ପକ୍କା ଘର ସର୍ବଶିକ୍ଷା ଅଭିଯାନରେ ଯୋଗାଇ ଦିଆଯାଇନି?
ଏଠା ନିଶ୍ଚିତ ଯୋଗାଇ ଦିଆଯାଇଥିଲା। ତ ଏଠାକାର ସେ ଯେଉଁ କ'ଣ ଜାଗାର ଟିକେ ସମସ୍ୟା ରହିଛି। ଏଟା ଯେଉଁ ଆଦିବାସୀ ଲ୍ୟାଣ୍ଡ ତ ସେଇଥିପାଇଁ ଜାଗାର ସମସ୍ୟା। ତ ସେ ଯେଉଁ ଲୋକ ଦାନ ବି କରିଥିଲେ, ସିଏ ତାପରେ ରେକର୍ଡ଼ ପତ୍ର ହେବା ପୂର୍ବରୁ ଏକ୍ସପାୟାର୍ଡ କରିଯାଇଥିଲେ। ତ ତାଙ୍କର ଜାଗା ବହୁତ ହେଇପାରିଥାନ୍ତା, ତ ହେଇପାରିନାହିଁ ଆଉ ରେକର୍ଡ଼ ପତ୍ର ହେଇନି, ସେଥିପାଇଁ।
ତ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାମାନ୍ୟ ଆନ୍ତରିକତା ଦେଖାଇଲେ ସେ ସମସ୍ୟାର ସମାଧାନ ହେଇପାରିବ।
ହେଇପାରିବ ନିଶ୍ଚିତ ଭାବେ।
ତେବେ ଆପଣ କ'ଣ କହିବେ, ପ୍ରଶାସନ ତା ଯେତିକି ଏଠି ସହଯୋଗ ଦେବା କଥା ଦଉନି ବୋଲି ଏ ସମସ୍ୟା ଲାଗି ରହିଛି?
ପ୍ରଶାସନ ତ ତାର ଏଇ ଡ୍ରେସ୍ କୁହନ୍ତୁ କି ବହିପତ୍ର ସେସବୁ ତ ଯୋଗାଇ ଦେଉଛି। ତ ଏଇ ଯେଉଁ ଜାଗା ପାଇଁ ଯଦି ଟିକେ ହାତ ବଢ଼େଇଥାନ୍ତେ ତାହେଲେ ନିଶ୍ଚିତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ବୁଗୁଡ଼ା ଥାନା ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଭୀମ ନାୟକ ଓ ପତ୍ନୀ ସନ୍ତୋଷିନୀ ନାୟକ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗାଁ ଲୋକେ ଫୋନ କରିବା ଦ୍ୱାରା ଅଗ୍ନିଶମ ବିଭାଗ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା କରିଥିଲେ। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନଥିବା ବେଳେ ପାରିବାରିକ କଳହରୁ ସେମାନେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଅନୁମାନ କରାଯାଉଛି। ସନ୍ଧ୍ୟା 7ଟା ବେଳେ ଚିତ୍କାର ଶୁଣି ଗ୍ରାମବାସୀ ଉଭୟଙ୍କୁ ଉଦ୍ଧାର କରିଥିଲେ। 5 ବର୍ଷ ହେଲା ବିବାହ କରିଥିବା ବେଳେ ସେମାନଙ୍କ କୌଣସି ସନ୍ତାନ ସନ୍ତତି ନାହାନ୍ତି। ଉଭୟଙ୍କ ଶରୀର 60ରୁ 70% ପୋଡ଼ିଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବୁଗୁଡ଼ାରୁ ନୃସିଂହ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।